ଏବେ କ'ଣ ହବ?
ମୋତେ ମାମାଙ୍କୁ ହେଲ୍ପ କରିବାକୁ ପଡ଼ିବ, କାହିଁକି ନା ସେ ବହୁତ ଅସୁବିଧାରେ ଅଛନ୍ତି। 5 5 5 5 5 5 5 5, yes! 1 2 3 4 5, 2 2 2 2। ଓହୋ, ବା, ବଢ଼ିଆ ହେଲା। ଯା ଯା, ତଳକୁ ଯା। ହଉ, ତୋ ବେଳ ଆସିବ ଯେ। ହଉ, ନେକ୍ସଟ ଟାଇମ୍ ଦେଖିବା। ୱାଓ, କି ଟେଷ୍ଟି ଜେଜେମା! ଆମେ ଏମିତି କୋଲ୍ଡ ଡ୍ରିଙ୍କସ୍ କେବେ ବି ପିଇ ନଥିଲେ। I love you ସାଙ୍ଗ, ତମେ ବହୁତ ଭଲ, ବହୁତ ଟେଷ୍ଟି ଫ୍ରୁଟ୍ ଜୁସ୍ ତମେ ତିଆରି କରିଛ।
ଇନା, କ'ଣ ଚାଲିଛି ଏଠି? ଆଜି କ'ଣ ତମମାନଙ୍କ ସ୍କୁଲରେ କିଛି ହୋମୱାର୍କ ଦିଆଯାଏନି? ତିନି ଜଣ ଯାକ ବସିକି ଖେଳରେ ମାତିଛ, ପାଠପଢ଼ା କେତେବେଳେ ହବ? ଆଉ ଇନା, ତତେ କ'ଣ ସବୁବେଳେ କହିବାକୁ ପଡ଼ିବ ଯେ ପାଠ ପଢ଼ ବୋଲି?
ନାଇଁ ମାମା, ଆମ ସ୍କୁଲରେ ଆଜି କିଛି ବି ହୋମୱାର୍କ ଦିଆହେଇନି।
ଆଚ୍ଛା, ହୋମୱାର୍କ ଦିଆ ହେଇନି ବୋଲି ପାଠ ପଢ଼ା ହବନି। ନେକ୍ସଟ ମନ୍ଥରେ ତମମାନଙ୍କର ଏକ୍ସାମ୍ସ ମନେ ଅଛି ନା ନାହିଁ? ସେଥିପାଇଁ ଜମାରୁ ବି ଚିନ୍ତା ନାହିଁ ନା?
ସୁମନ, ପିଲାମାନେ ଯଦି ଖେଳିବା ପାଇଁ ଚାହୁଁଛନ୍ତି ତାଙ୍କୁ ଖେଳିବା ପାଇଁ ଦିଅ। ସେମାନଙ୍କୁ ଖେଳିବା ପାଇଁ ଏମିତି ପାଟି କରନି କି କଥାଟାକୁ ବି ଏମିତି ଆଗକୁ ବଢ଼ାଅନି। ହଁ, ପିଲାମାନଙ୍କ ପାଇଁ ପଢ଼ା ଯେତିକି ଆବଶ୍ୟକ, ଖେଳ ବି ସେତିକି ଆବଶ୍ୟକ।
ଦେଖ।
ସୁମନ, ପ୍ଲିଜ୍, ଏମିତି ରାଗନି ପ୍ଲିଜ୍। ଆରେ ସୁମନ, ସୁମନ, ମୋ କଥା ଶୁଣ ସୁମନ।
ଇନା, ଆମେ ଯିବା ଉଚିତ। ନାଇଁ, ତମେମାନେ ଏଇଠି ଥାଅ, ମୁଁ ଯାଇକି ଦେଖୁଛି। ହେଲେ ରେସିପି କଥା କ'ଣ ହେଲା? ଆମେ କେବେ ତିଆରି କରିବା? ଆମେ ରେସିପି ରାତିରେ ତିଆରି କରିବା। ତମେମାନେ ଏଇଠି ରୁହ, ମୁଁ ଦେଖେ ମାମା କ'ଣ ପାଇଁ ରାଗିଛନ୍ତି।
ସୁମନ, ମୁଁ ଗୋଟେ କଥା ବୁଝିପାରୁନି। ଇନ୍ସପେକ୍ଟରଙ୍କ ୱାଇଫ୍ ତମକୁ ଅପମାନ ଦେଲେ ବୋଲି ତମେ ସେଇ ରାଗ ପିଲାଙ୍କ ଉପରେ ସୁଝେଇବ? ପିଲାମାନଙ୍କ ଏଥିରେ ଦୋଷ କ'ଣ? ଆଉ ହଁ, ତମର ବି ଏଥିରେ କିଛି ଭୁଲ ନାହିଁ। ଆଉ ଆମେ ବି ଖରାପ ମିଠା ବିକୁନେ କି ତମେ ବି ତାଙ୍କୁ ମିଛ କହିନ। ବରଂ ସିଏ ତମର ସରଳତାର ସୁଯୋଗ ନେଇ ତମର ଫାଇଦା ଉଠାଉଥିଲେ।
ଥାଉ, ତମର ମତେ ଆଉ ବୁଝେଇବା ଦରକାର ନାହିଁ। ମୁଁ କ'ଣ କରିବି ନ କରିବି ମତେ ବେଶ ଭଲ ଭାବରେ ଜଣାଅଛି। ଯେତେବେଳେ ତମେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲ, ସେତେବେଳେ ମୁଁ ଏକୁଟିଆ ଦୋକାନ ଚଳେଇକି ପିଲାମାନଙ୍କ କଥା ବୁଝୁଥିଲି। ଯେତେ ଯାହା ପ୍ରୋବ୍ଲେମ ଆସୁଥିଲା ତାକୁ ମୁଁ ଏକୁଟିଆ ସାମ୍ନା କରିଛି, ସେସବୁକୁ ସଲ୍ଭ କରିଛି। ଆଉ ସେତେବେଳେ କେହି ବି ମୋ ପାଖରେ ନଥିଲେ।
ସୁମନ, ମୁଁ ବହୁତ ଭଲ ଭାବରେ ଜାଣିଛି ତମ ପାଖରେ ସେ ଶକ୍ତି ଅଛି, ତମେ ସବୁ ପରିସ୍ଥିତିକୁ ସାମ୍ନା କରିପାରିବ। ହେଲେ ତମେ ଅନ୍ୟାୟ ବିରୁଦ୍ଧରେ ସ୍ୱର ତ ଉଠେଇ ପାରିବ। ବିନା ଦୋଷରେ ତମେ ସେଠି ଗାଳି ଶୁଣୁଥିଲ, ଆଉ ତାକୁ ମୁଁ ସହିଥାନ୍ତି କେମିତି?
ଓ, ଆଉ ସେଇଥିପାଇଁ ତମେ ତାଙ୍କୁ ଗାଳି ଦେଲ, ଯାହା ନାହିଁ ତାହା କହିଲ। ହେଲେ ଜାଣିଛ ତାପରେ କ'ଣ ହେଲା?
କ'ଣ ହେଲା?
ଜାଣିକି କ'ଣ କରିବ? ଆଉଥରେ ଯାଇ ଝଗଡ଼ା କରିବ?
ସୁମନ ପ୍ଲିଜ୍, କ'ଣ ହେଲା କୁହ।
ତମେ ଆସିବା ପରେ ଇନ୍ସପେକ୍ଟରଙ୍କ ଫୋନ୍ ଆସିଥିଲା। ଆଉ ସେ କ'ଣ କହିଲେ ଜାଣିଛ?
କ'ଣ କହିଲେ ସୁମନ? ଆରେ କ'ଣ କହିଲେ କହୁନ।
ଶୁଣିବ ତମେ? ସିଏ କହିଲେ ଆମ ଦୋକାନକୁ ବନ୍ଦ କରିଦେବେ।
ତମରି ଲାଗି କାଲି ସକାଳେ ଯଦି ଆମ ଦୋକାନ ବନ୍ଦ ହେଇଯିବ, ତାହେଲେ ଏ ଘର କେମିତି ଚଳିବ କୁହ? ଏବେ ଏସବୁ ପାଇଁ ଦାୟୀ ମୁଁ ନା ତମେ?
ଏବେ କ'ଣ ହବ?
ମୋତେ ମାମାଙ୍କୁ ହେଲ୍ପ କରିବାକୁ ପଡ଼ିବ, କାହିଁକି ନା ସେ ବହୁତ ଅସୁବିଧାରେ ଅଛନ୍ତି।